କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ରାଜ୍ୟର ପିଲାଙ୍କୁ ଶିକ୍ଷାଦାନ ଲାଗି ସରକାରଙ୍କ ପକ୍ଷରୁ ଚାଲିଛି ଆଦର୍ଶ ବିଦ୍ୟାଳୟ ଯୋଜନା। ହେଲେ ଏହାର ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଯୋଜନା ଓ ବାସ୍ତବ ଚିତ୍ର ମଧ୍ୟରେ ଆକାଶ ପାତାଳ ଫରକ ବାରି ହୋଇପଡ଼ୁଛି। ପାଲଲହଡ଼ାରୁ ଦେଖିବା ଏ ରିପୋର୍ଟ।
ଏ ହେଉଛି ପାଲଲହଡ଼ା ସୁବର୍ଣ୍ଣପାଲିରେ ଥିବା ଆଦର୍ଶ ବିଦ୍ୟାଳୟ। ଭିତରକୁ ପଶିଲେ ଶୁଭୁଛି ଘର ତିଆରିରେ ଲାଗିଥିବା ଗ୍ରାଇଣ୍ଡର ଓ କଟର ମେସିନ୍ର କାନଫଟା ଶବ୍ଦ। ୟାରି ଭିତରେ ଚାଲିଛି ପାଠପଢ଼ା। ଚଳିତ ବର୍ଷ ଷଷ୍ଠ ଓ ସପ୍ତମ ଶ୍ରେଣୀରେ 180 ଜଣ ଛାତ୍ରଛାତ୍ରୀ ନାଁ ଲେଖାଇ ପଢ଼ୁଛନ୍ତି। ହେଲେ ଏମାନଙ୍କ ପାଇଁ ଅଛନ୍ତି 10 ଜଣ ଶିକ୍ଷକଙ୍କ ସ୍ଥାନରେ ମାତ୍ର 5 ଜଣ। ବାକି 4 ଜଣ ଓଡ଼ିଆ ମିଡିୟମ ସ୍କୁଲରୁ ଡେପୁଟେସନରେ ଆସିଛନ୍ତି। ପିଲାଙ୍କ ପାଠପଢ଼ାରେ ହେଉଛି ଘୋର ବ୍ୟାଘାତ। ହଷ୍ଟେଲ ସୁବିଧା ନଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ପିଲାମାନେ ନାହିଁ ନଥିବା ହଇରାଣ ହେଉଛନ୍ତି।
ଆମ ସ୍କୁଲରେ ଏବେ କାମ ଚାଲିଛି, ତ ଆମକୁ ସାର୍ ପାଠ ପଢ଼ାଇଲା ବେଳେ ବହୁତ ଶବ୍ଦ ହେଉଥିବାରୁ ଆମେ ଭଲସେ ପାଠ ପଢ଼ିପାରୁନୁ ଏବଂ ରାସ୍ତାର ବହୁତ ଅସୁବିଧା ହେଉଛି। ଏମିତି ହଷ୍ଟେଲ ନଥିବାରୁ ଆମେ ଘରୁ ଏଠିକି ଆସିବାରେ ଗାଡ଼ି ସୁବିଧା ବି ହେଉନି, ବହୁତ ଅସୁବିଧା ହେଉଛି।
ପାଠପଢ଼ାରେ ଟିକେ ବ୍ୟାଘାତ ଘଟୁଛି। ଭାଇବ୍ରେଟର, ବହୁତ ବଡ଼ ବଡ଼ ଭାଇବ୍ରେଟର ପୁରା ୟୁଜ୍ କରୁଛନ୍ତି କଣ୍ଟ୍ରାକ୍ଟର। ମ୍ୟାକ୍ସିମମ୍ ପିଲା ଯେଉଁ କାଟାଗୋରୀ ହିସାବରେ ପାଇବା କଥା, ST SC ପିଲାମାନେ ବହୁତ ଦୂର ଦୂରାନ୍ତରୁ ଆସିକରି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଖାଇବା ରହିବା ବହୁତ ହଇରାଣ।
2 କୋଟି 89 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ସ୍କୁଲ କାମ 2015 ମାର୍ଚ୍ଚରେ ଆରମ୍ଭ ହୋଇଥିଲା। ତେବେ କାମ ଶେଷ କରିବା ଲାଗି ଯେଉଁ ସମୟ ଧାର୍ଯ୍ୟ ହୋଇଥିଲା, ତାହା ଗଡ଼ିଗଲାଣି। ସ୍କୁଲ ଘରର ଅଧାପନ୍ତରିଆ କାମ ସାଙ୍ଗକୁ ଏପଟେ କ୍ଲାସରୁମ୍ରୁ ପାଣି ମଧ୍ୟ ଗଳୁଥିବା ଅଭିଯୋଗ ହୋଇଛି। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରେ ସେ କହିଛନ୍ତି, ଛାତ ଉପରେ ନିର୍ମାଣ ସାମଗ୍ରୀ ଥିବାରୁ ପାଣି ଗଳୁଛି ଓ ଶୀଘ୍ର କାମ ଶେଷ ହୋଇଯିବ।
ଆମର ଆସିଗଲେଣି 5 ଜଣ ଷ୍ଟାଫ୍ ଜଏନ୍ କରିଛନ୍ତି, ଆଉ ଆମର ଯେଉଁ ଡେପୁଟେସନର 4 ଜଣ ଅଛନ୍ତି। ଏମିତି ଷ୍ଟାଫ୍ ସବୁ ଅଛନ୍ତି। MDM ମଧ୍ୟ ଆମେ MDM ଚଲେଇଛୁ ତା ବ୍ୟବସ୍ଥା କରିକିରି। ତେଣୁ ଏମିତି ବର୍ତ୍ତମାନ ଯେତିକି ସମ୍ଭବ ବ୍ୟବସ୍ଥା ଆମେ କରିଛୁ।
ଆଉ ଯେହେତୁ ଉପରେ କାମ ଚାଲିଛି, ପାଣି ଷ୍ଟାକ୍ ରହୁଛି, ବାଲି ଷ୍ଟାକ୍ ରହୁଛି, ପାଣି ରହୁଛି, ଯେମିତି ହେଲେ ଟିକେ ନ୍ୟାଚୁରାଲି ସେ ପାଣିଟା ସକ୍ କରୁଛି ଉପରୁ। ତେଣୁ ସେଇଟା କିନ୍ତୁ ଯେହେତୁ ଆଫ୍ଟର କମ୍ପ୍ଲିସନ୍ ୱାର୍କ ସେଇଟା ଯେଉଁ ରିମୁଭ୍ ହେଇଯିବ, ତାପରେ ସେଇଟା ସେତେ କିଛି ପ୍ରୋବ୍ଲେମ୍ ହେବନି।
କେବେ ସରିବ ପାଲଲହଡ଼ା ଆଦର୍ଶ ବିଦ୍ୟାଳୟର କାମ, ଏହାକୁ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଅପେକ୍ଷା। ପାଲଲହଡ଼ାରୁ ରବିନାରାୟଣ ପ୍ରଧାନଙ୍କ ରିପୋର୍ଟ, OTV।